ଭୋଟ ମାଗିବା ପାଇଁ ଆପଣ ରାଲି କରିଛନ୍ତି, ରୋଡ ଶୋ କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି, କିନ୍ତୁ ପାର୍କକୁ ଯାଇ ଭୋଟ ମାଗିବା ଏଇଟା କେଉଁ ରଣନୀତି?
ପ୍ରଚାର ପାଇଁ ଆସିନାହିଁ, କୋଉଠିକି ପ୍ରଚାର ପାଇଁ ଯାଉନାହିଁ। ଏଇଟା ମୋ ଘର, ଭୁବନେଶ୍ୱର ଗ୍ରାମାଞ୍ଚଳ ସହରାଞ୍ଚଳ ମୋ ଘର। 20 ବର୍ଷ ତଳେ ମୁଁ ଜିଲ୍ଲାପାଳ ଥିଲି, ତାପରେ ମୁଁ ଏଇଠି 4 ବର୍ଷ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ବି ଥିଲି। ଆଉ ଲୋକଙ୍କ ସାଙ୍ଗରେ ସମ୍ବନ୍ଧ ସ୍ଥାପିତ କରିବାକୁ ବାହାରିଛି। ବହୁତ ଭଲ ଲାଗୁଛି। ବିଭିନ୍ନ ପାର୍କକୁ ଯାଏ, ଏଇଟା ବି ଗୋଟିଏ ଦିଗ। ଏଠି ବି ବହୁତ ଲୋକ ଥାଆନ୍ତି ବିଭିନ୍ନ ଏରିଆଜର, ଆଉ ଏଇଠି ସମସ୍ତଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ବହୁତ ଭଲ ଭଲ ସଜେସନ୍ ଆସୁଛି। ଆମେ ସମସ୍ତେ ସବୁ ଜିନିଷ ଜାଣିନୁ, ଆମକୁ ବହୁତ ଜିନିଷ ଶିଖିବାକୁ ପଡ଼ୁଛି। ସମସ୍ତଙ୍କ ସାଙ୍ଗରେ କଥା ହେଲେ ବହୁତ କିଛି ଜିନିଷ ବୁଝି ହେଉଛି। କିଛି ଜଣ ଆମର ଏଲ୍ଡରଲି ସିଟିଜେନ୍ସ କହିଲେ ଯେ ତାଙ୍କ ପାଇଁ ବିଭିନ୍ନ ଜାଗାରେ ରିକ୍ରିଏସନ୍ ସେଣ୍ଟର ହଉ। ମୁଁ ଭାବୁଛି ଏଇଟା ବହୁତ ଭଲ ପ୍ରସ୍ତାବ। ଏଇଟା ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ କରାଯିବ, ଏ ଦିଗରେ ଧ୍ୟାନ ଦେବି। ଆଉ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ କଲୋନୀରେ, ମୁଁ କହିବି ପ୍ରତ୍ୟେକ କଲୋନୀରେ ସୁନ୍ଦର କଲୋନୀ ପାର୍କ ହଉ, ବାଧ୍ୟତାମୂଳକ ସବୁ ଜାଗାରେ ହେବାର ଅଛି। ଏଇଟା ବୟସ୍କ ଯିଏ ଅଛନ୍ତି ଆମର ଲୋକ, ସେମାନେ ଲାଭାନ୍ୱିତ ହେବେ, ପିଲାମାନେ ଲାଭାନ୍ୱିତ ହେବେ, ହାଉସ୍ ୱାଇଫ୍ସ ମାନେ ଲାଭାନ୍ୱିତ ହେବେ। ତା ଛଡ଼ା ରିକ୍ରିଏସନ୍ ସେଣ୍ଟର ହଉ, ଜିମିଂ ସେଣ୍ଟର ହଉ, ସେ ପାର୍କକୁ ଲାଗିକି ଜିମିଂ ସେଣ୍ଟର ହଉ, ମୁଁ ଭାବୁଛି ଏଇସବୁ ଦିଗରେ ଆମକୁ କାମ କରିବାର ଅଛି ଆଗାମୀ ଦିନରେ।
ତ ବହୁତ ଲୋକଙ୍କୁ ଭେଟିବା ପରେ ବହୁତ ସମସ୍ୟାର କଥା ମଧ୍ୟ ସେମାନେ କହୁଛନ୍ତି। ସେ ସମସ୍ୟାର ସମାଧାନର କିଛି ରାସ୍ତା ବାହାର କରୁଛନ୍ତି ନା ଆପଣ ମଧ୍ୟ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି?
ବ୍ଲୁ ପ୍ରିଣ୍ଟ ରେଡ଼ି ହେଇଯାଇଛି। ଯଦି ବ୍ଲୁ ପ୍ରିଣ୍ଟ ରେଡ଼ି ହେବ ନାହିଁ, ଯଦି ଯେ ଶାସକ ହେବେ ସେ ଯଦି ତାଙ୍କର ଏରିଆ ବୁଝିବେ ନାହିଁ, ଯଦି ଏରିଆ ଉପରେ ଗ୍ରିପ୍ ହେବ ନାହିଁ, ତାହେଲେ ଠିକ୍ ଭାବରେ ସମାଧାନ ଆଣିପାରିବେ ନାହିଁ। ଲୋକମାନଙ୍କୁ ନେଇକି, ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ବ୍ଲୁ ପ୍ରିଣ୍ଟ ରେଡ଼ି ହେଇଯାଇଛି। ଆଉ ନିଶ୍ଚିତ ଭାବରେ ବହୁତ ବିନମ୍ରତା ସହିତ କହିବି, କିନ୍ତୁ ବହୁତ ସାହସ, ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ଏ ଦିଗରେ ଇଲେକ୍ସନ୍ ସରିଲା ପରେ, ଠାକୁରଙ୍କର ଇଚ୍ଛା, ସମସ୍ତଙ୍କର ଆଶୀର୍ବାଦ, ଜିତିକି ଆସିଲା ପରେ 24 ମଇ ଠାରୁ କାମ ଆରମ୍ଭ ହେବ।
23 ତାରିଖରେ ଆପଣଙ୍କର ଭାଗ୍ୟ ପରୀକ୍ଷା। ତ ଆପଣ ସବୁ ନିର୍ବାଚନ ମଣ୍ଡଳର ସବୁ ୱାର୍ଡ଼, ସବୁ ଗାଁ, ସବୁ ପଞ୍ଚାୟତ, ବ୍ଲକ ବୁଲି ସାରିଲେଣି ନା ଆହୁରି କିଛି ବାକି ଅଛି?
ପାଖାପାଖି 80% ପଞ୍ଚାୟତ ବୁଲି ସାରିଛି ଆଉ 95ଟି ୱାର୍ଡ଼ ବୁଲି ସାରିଛି ଭୁବନେଶ୍ୱର ମହାନଗର ନିଗମର, ଜଟଣୀର, ଖୋର୍ଦ୍ଧାର। 20% ରହିଯାଇଛି। ମୁଁ ଭାବୁଛି ଏଇଟା ଆଗାମୀ ଦିନରେ କଭର କରିହେବ। ଇଲେକ୍ସନ୍ ପାଖକୁ ଆସିଲାନି, ଆଉ ଦୁଇ ତିନିଟା ପଞ୍ଚାୟତ କଭର ହେଇଯିବ। ଅଧିକାଂଶ ଜାଗା ବୁଲି ସାରିଛି, ଜାଣିଛି କେଉଁ ଜାଗାରେ କେଉଁ ପ୍ରକାରର ପ୍ରୋବ୍ଲେମ୍ ଅଛି, ଲୋକମାନେ ଯେଉଁଟା କହିଛନ୍ତି। ଆଉ ହଜାର ହଜାର ଲୋକଙ୍କ ସାଙ୍ଗରେ ସବୁ ଜାଗାରେ କଥା ହେଇଛି। ତାଙ୍କର ଭାଷାରେ କଥା ହେବାକୁ ପଡ଼ୁଛି, ତାଙ୍କ ଭାଷାରେ କଥା ହେଇଛି ଆଉ ତାଙ୍କ ସାଙ୍ଗରେ ସମ୍ବନ୍ଧ ସ୍ଥାପିତ କରିଛି।
ଟାର୍ଗେଟ୍ କ'ଣ?
ଦୁଇଟା ଟାର୍ଗେଟ୍। ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଦେଶର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବା ଅଛି ଆଗାମୀ 5 ବର୍ଷ ଭିତରେ। ଆଉ ଦ୍ୱିତୀୟ ବଡ଼ ଲକ୍ଷ୍ୟ ହେଉଛି, ଭାରତୀୟ ଜନତା ପାର୍ଟି ଏମିତିଆ ଦଳ ଯେ ରାଜ୍ୟକୁ ଗୋଟେ ବୈକଳ୍ପିକ ଶାସନିକ ବ୍ୟବସ୍ଥା ଦେବାର କ୍ଷମତା ରଖୁଛି। ଆଉ ଆଗାମୀ ଦିନରେ ଯେତେ ଶୀଘ୍ର ହେଇପାରିବ ଭୁବନେଶ୍ୱର, ଇଏ ଆମର ଓଡ଼ିଶା ରାଜ୍ୟରେ ସରକାର ଗଠନ କଲା ପରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚେଷ୍ଟା କରିବ କେମିତି 25 ନମ୍ବରରୁ ଆମ ରାଜ୍ୟକୁ 1 ନମ୍ବର କିମ୍ବା 2 ନମ୍ବର କିମ୍ବା 3 ନମ୍ବରକୁ ଆମେ ନେଇଯିବୁ।